ମମତା ବାନାର୍ଜୀ ନିର୍ବାଚନରେ ହାରିବାର ଅନେକ କାରଣ ରହିଛି। ତେବେ ମମତା ବାନାର୍ଜୀ ନିର୍ବାଚନରେ ହାରିବାର କାରଣ ଗୁଡ଼ିକ କ'ଣ କ'ଣ, ଆପଣମାନଙ୍କ ପାଖରେ 10 ଗୋଟି କାରଣ ଉପସ୍ଥାପନା କରିବୁ। ପ୍ରଥମ କାରଣ ହେଉଛି ଆଣ୍ଟି ଇନକମ୍ବେନ୍ସି ପ୍ରଭାବ। ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ 2011 ଠାରୁ ପଶ୍ଚିମବଙ୍ଗରେ ଶାସନ କରୁଛି। ଏତେ ଦୀର୍ଘ ସମୟ ଧରି ଗୋଟିଏ ଦଳ ଶାସନ କଲେ ସାଧାରଣତଃ ଲୋକମାନେ ପରିବର୍ତ୍ତନ ଚାହାନ୍ତି। ଲୋକମାନେ ଭାବନ୍ତି ଯେ ନୂଆ ଦଳ ଆସିଲେ ନୂଆ ନୀତି ଓ ଉନ୍ନତି ଆସିପାରେ। ଶାସନରେ ଥିବା ଦଳର ଛୋଟ ଛୋଟ ତ୍ରୁଟି ମଧ୍ୟ ଦୀର୍ଘ ସମୟ ଧରି ବଡ଼ ଅସନ୍ତୋଷର ରୂପ ନିଏ। ଏହି କାରଣରୁ ଭୋଟରମାନେ ଟିଏମସି ଠାରୁ ଅନ୍ୟ ବିକଳ୍ପ ବିଜେପିକୁ ବାଛିଥାଇପାରନ୍ତି। ଦ୍ୱିତୀୟ କାରଣ ହେଉଛି ଦୁର୍ନୀତି ଅଭିଯୋଗ। ଶିକ୍ଷା, ନିଯୁକ୍ତି ଘୋଟାଲା, ଖଣିଜ ଓ କୋଏଲ ସମ୍ପର୍କିତ ମାମଲା ଭଳି ବିଷୟରେ ଟିଏମସି ନେତାଙ୍କ ନାମ ଆସିଥିବାରୁ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ମଧ୍ୟ ଉଠିଛି। ଯୁବକମାନେ ଭାବନ୍ତି ଯେ ଚାକିରି ପାଇବାରେ ଅନ୍ୟାୟ ହେଉଛି, ସରକାର ଉପରେ ଭରସା କମିଯାଏ। ଏହି ମୁଦ୍ଦାକୁ ନେଇ ଭାରତୀୟ ଜନତା ପାର୍ଟି ବା ବିଜେପି ମଧ୍ୟ ବଡ଼ ଅସ୍ତ୍ର ଭାବରେ ବ୍ୟବହାର କରିଛି ଏବଂ ଭୋଟରମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଛି। ତୃତୀୟ କାରଣ ହେଉଛି ଆଇନ ଶୃଙ୍ଖଳା ସମସ୍ୟା। ପଶ୍ଚିମବଙ୍ଗରେ ଆପଣମାନେ ଦେଖିଥିବେ, ରାଜନୈତିକ ହିଂସା, ନାରୀ ସୁରକ୍ଷା ଓ ଅପରାଧ ବଢ଼ି ବଢ଼ି ଚାଲିଛି। ନାରୀମାନଙ୍କ ସୁରକ୍ଷା ନେଇ ସନ୍ଦେହ ଥିଲେ ସେଥିରୁ ଶାସକ ଦଳର ଇମେଜ ମଧ୍ୟ କମିଯାଏ। ଏହି କାରଣରୁ ଲୋକମାନେ ମଧ୍ୟ ବିକଳ୍ପ ଖୋଜିବାକୁ ବାଧ୍ୟ ହୋଇଥାନ୍ତି। ଚତୁର୍ଥ କାରଣ ହେଉଛି ଧର୍ମ ଆଧାରିତ କାରଣ। ପଶ୍ଚିମବଙ୍ଗରେ ଧର୍ମ ଆଧାରିତ ରାଜନୀତି ବଢ଼ୁଛି। ବିଜେପି ହିନ୍ଦୁ ଭୋଟରମାନଙ୍କୁ ଏକତ୍ର କରିବା ବେଳେ ଟିଏମସି ମଧ୍ୟ ଅଳ୍ପ ସଂଖ୍ୟକ ମୁସଲିମ ଭୋଟରଙ୍କୁ ମଧ୍ୟ ଆକୃଷ୍ଟ କରୁଛି। ଯଦି ଏହି କାରଣ ଗୋଟିଏ ହୋଇଥାଏ, ତେବେ ଭୋଟ ଭାଗ ଭାଗ ହୋଇଥାଇପାରେ। ତେଣୁ ଏହା ମଧ୍ୟ ଏକ କାରଣ ହୋଇଥାଇପାରେ। ପଞ୍ଚମ କାରଣ ହେଉଛି ଗ୍ରାମୀଣ ଅସନ୍ତୋଷ। ପଶ୍ଚିମବଙ୍ଗରେ ବହୁତ ଲୋକ ଗ୍ରାମାଞ୍ଚଳରେ ବସବାସ କରନ୍ତି। କୃଷକମାନଙ୍କର ଯଦି କୃଷି କାର୍ଯ୍ୟରେ ବାଧା ସୃଷ୍ଟି ଦେଖାଦିଏ ବା ପଣ୍ୟ ଦ୍ରବ୍ୟ ଠିକ୍ ଦରରେ ନ ମିଳେ, ତାହେଲେ ସେମାନେ ମଧ୍ୟ ପରିବର୍ତ୍ତନ କରିଥାଇପାରନ୍ତି। ସରକାରୀ ଯୋଜନା ଲୋକମାନଙ୍କ ପାଖରେ ଯଦି ନ ପହଞ୍ଚେ ବା ଗ୍ରାମାଞ୍ଚଳର ଲୋକମାନଙ୍କ ପାଖରେ ନ ପହଞ୍ଚେ, ତାହେଲେ ମଧ୍ୟ ସେମାନେ ବିକଳ୍ପ ବିଜେପିକୁ ଭାବିଥାଇପାରନ୍ତି। ଷଷ୍ଠ କାରଣ ହେଉଛି ବେକାରୀ ଓ ଯୁବ ଅସନ୍ତୋଷ। ଯୁବକମାନେ ନିର୍ବାଚନରେ ବଡ଼ ଭୂମିକା ନିଅନ୍ତି। ଚାକିରି ଅଭାବ ଥିଲେ ସେମାନେ ଶାସକ ଦଳକୁ ଦୋଷ ଦିଅନ୍ତି। ଯୁବକମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ନିଜ ଅସନ୍ତୋଷ ଜଣାନ୍ତି। ଏହା ଦଳ ବିରୋଧୀ ମନୋଭାବ ସୃଷ୍ଟି କରେ। ଏହା ମଧ୍ୟ ଏକ କାରଣ। ସପ୍ତମ କାରଣ ହେଉଛି କେନ୍ଦ୍ର ରାଜ୍ୟ ମଧ୍ୟରେ ଦ୍ୱନ୍ଦ୍ୱ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପି ସରକାର ଓ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ଟିଏମସି ସରକାରଙ୍କ ମଧ୍ୟରେ ମତଭେଦ ମଧ୍ୟ ଦେଖାଦିଏ। ଆର୍ଥିକ ସାହାଯ୍ୟର ମତଭେଦ, ପ୍ରକଳ୍ପ କରିବାରେ ମତଭେଦ, ଏଭଳି ଭାବରେ ଅନେକ ମତଭେଦ ଦେଖାଦିଏ। ତେଣୁ ଲୋକମାନେ ଭାବନ୍ତି କି ରାଜ୍ୟରେ ଏବଂ କେନ୍ଦ୍ରରେ ଯଦି ଗୋଟିଏ ଦଳ ଶାସନ କରନ୍ତି, ତାହେଲେ ସୁବିଧା ପାଇବାରେ ଅଧିକ ଲାଭ ହୋଇଥାଏ। ତେଣୁ ଏହା ମଧ୍ୟ ଏକ କାରଣ ହୋଇଥାଇପାରେ। ଅଷ୍ଟମ କାରଣ ହେଉଛି ସଂଗଠନର ଦୁର୍ବଳତା। ଟିଏମସି ଭିତରେ ଯଦି ନେତାମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ, ଦଳ ଛଡ଼ା ମନୋଭାବ ଥାଏ, ତାହେଲେ ଗ୍ରାସ ରୁଟ୍ରୁ ସେମାନଙ୍କ ଶକ୍ତି ମଧ୍ୟ କମିଯାଏ। ଭୋଟ ମ୍ୟାନେଜମେଣ୍ଟ ଦୁର୍ବଳ ହୋଇଥାଏ। ଏହା ନିର୍ବାଚନ ହାରିବାର ଏକ ମୁଖ୍ୟ କାରଣ ହୋଇଥାଇପାରେ। ତେଣୁ ନବମ କାରଣ ହେଉଛି ବିପକ୍ଷ ଦଳର ଶକ୍ତି। ଯଦି ଭାରତୀୟ ଜନତା ପାର୍ଟି ବା ବିଜେପି ବା ଅନ୍ୟ ବିପକ୍ଷ ଦଳଗୁଡ଼ିକ ଶକ୍ତିଶାଳୀ ହୋଇଥାନ୍ତି, ସେମାନେ ଭଲ ପ୍ରଚାର ଓ ରଣନୀତିକୁ ଆସିଥାଇପାରନ୍ତି। ଭାରତୀୟ ଜନତା ପାର୍ଟିର ଶକ୍ତି ପ୍ରଦର୍ଶନ ଆପଣମାନେ ଦେଖିଥିବେ କି ଅଙ୍ଗ, ବଙ୍ଗ, କଳିଙ୍ଗ ଦଖଲ କରିବାକୁ ଭାରତୀୟ ଜନତା ପାର୍ଟିର ଗୋଟେ ଲକ୍ଷ୍ୟ ଥିଲା। କଳିଙ୍ଗ ଦଖଲ ପରେ ବଙ୍ଗ ଦଖଲକୁ ଭାରତୀୟ ଜନତା ପାର୍ଟି ମଧ୍ୟ ଆଖି ପକାଇଥିଲା। ତାହା ମଧ୍ୟ ଏହି ଭୋଟ ହାରରୁ ଜଣା ପଡ଼ିଗଲା କି ଭାରତୀୟ ଜନତା ପାର୍ଟି ମଧ୍ୟ ବଙ୍ଗ ଦଖଲ କରିବାକୁ ନିଜର ଶକ୍ତି କେତେ ଦୂର ଲଗେଇଥିଲା। ପଞ୍ଚମ କାରଣ ହେଉଛି ପ୍ରଚାର ଓ ମିଡ଼ିଆର ଅଭାବ। ଆଜିକାଲି ନିର୍ବାଚନରେ ସୋସିଆଲ ମିଡ଼ିଆ ବଡ଼ ଭୂମିକା ନିଏ। Digital campaign, video, news portal ଲୋକମାନଙ୍କୁ ପ୍ରଭାବିତ କରେ। ବିଜେପି ଏହି ମାଧ୍ୟମରେ ଅଧିକ ଶକ୍ତିଶାଳୀ ବୋଲି ମନାଯାଉଛି। ତେଣୁ ଟିଏମସି ପଛରେ ପଡ଼ିଯାଇଛି। ଏହା ମଧ୍ୟ ଏକ କାରଣ ହୋଇଥାଇପାରେ। ଗୋଟିଏ ବାକ୍ୟରେ କହିବାକୁ ଗଲେ ସମସ୍ତ କାରଣ ମିଶିକରି ନିର୍ବାଚନର ଫଳାଫଳ ନିର୍ଣ୍ଣୟ କରନ୍ତି। ମମତା ବାନାର୍ଜୀ ହାରିବାର ଏହି 10ଟି ମୁଖ୍ୟ କାରଣ ହିଁ ଦାୟୀ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର। ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।